ବେଲପାହାଡ଼ରେ ଟ୍ରେନ୍ ରହଣି ଦାବି କରି ଆନ୍ଦୋଳନ। ବେଲପାହାଡ଼ ଲଖନପୁର ରେଳ ୟୁଜର ଫୋରମ୍ ପକ୍ଷରୁ ଷ୍ଟେସନ ବାହାରେ ବିକ୍ଷୋଭ। ଏପଟେ ବରିଷ୍ଠ ନାଗରିକଙ୍କୁ ରିହାତି, ପାସେଞ୍ଜର ଟ୍ରେନ୍ରେ ଭଡ଼ା କମ୍ କରିବା ଭଳି ଦାବି ନେଇ ବ୍ରହ୍ମପୁର ଷ୍ଟେସନ ବାହାରେ ଆନ୍ଦୋଳନ। ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ସରକାରୀ ବାସଭବନ ଘେରାଉ କଲା ନବନିର୍ମାଣ କୃଷକ ସଂଗଠନ। ଗେଟ୍ ଭିତରକୁ ଧସେଇ ପଶି ବିକ୍ଷୋଭ। ଧାନ କିଣାରେ ଅନିୟମିତତା, 6ରୁ 10 କେଜି କଟନୀ ଛଟନୀର ପ୍ରତିବାଦ। ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। 2019 ସାଧାରଣ ନିର୍ବାଚନ ବେଳେ ମୋଦି ଉପନାମକୁ ନେଇ ରାହୁଲଙ୍କ ଆପତ୍ତିଜନକ ମନ୍ତବ୍ୟ ମାମଲା। ଆଜି ରାୟ ଶୁଣାଇବେ ସୁରତ ଜିଲ୍ଲା ନ୍ୟାୟାଳୟ। ରାହୁଲଙ୍କ ବିରୋଧରେ ରୁଜୁ ହୋଇଥିଲା ଅପରାଧିକ ମାନହାନି ମାମଲା। ସେପଟେ ସୁରତ ଅଭିମୁଖେ ରାହୁଲ ଗାନ୍ଧୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଗସ୍ତର ଆଜି ତୃତୀୟ ତଥା ଶେଷ ଦିନ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କାର୍ଯ୍ୟକ୍ରମ। ପ୍ରସଙ୍ଗ ଅସ୍ପଷ୍ଟ। ନବୀନ ମମତାଙ୍କ ଆଲୋଚନା ଉପରେ ରହିଛି ସମସ୍ତଙ୍କ ନଜର। ରାଜ୍ୟରେ ଆଉ ଏକ ପଶ୍ଚିମା ଝଡ଼ର ପୂର୍ବାନୁମାନକୁ ନେଇ ବଢ଼ିଲା ଚିନ୍ତା। ଆସନ୍ତା 25ରୁ ପୁଣି ବର୍ଷା ସମ୍ଭାବନା। ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏପଟେ ଉତ୍ତର ଓଡ଼ିଶାରେ କୁଆପଥର ମାଡ଼ରେ ହୋଇଛି ବ୍ୟାପକ ଫସଲ ନଷ୍ଟ। ସରକାରଙ୍କର ଉଠା ଜଳସେଚନ ଯୋଜନା ବାଟବଣା। ବିଭାଗୀୟ ଉଦାସୀନତା ଯୋଗୁଁ ବର୍ଷ ବର୍ଷ ଧରି ଚାଷୀଙ୍କର ଆବେଦନ ପଡ଼ି ରହିଥିବା ଅଭିଯୋଗ। ପାଣି ନ ମିଳିବାରୁ ହନ୍ତସନ୍ତ ବରଗଡ଼ ଭଟଲି ଅଞ୍ଚଳର ଚାଷୀ। ସମସ୍ୟାର ସମାଧାନ ନ ହେଲେ ଆନ୍ଦୋଳନ ଚେତାବନୀ। ପଦ୍ମଶ୍ରୀ ପାଇଲେ ଓଡ଼ିଶାର କାଠ କଣ୍ଢେଇ ଶିଳ୍ପୀ ମାଘୁଣୀ କୁଅଁର। କହିଲେ, ସରକାର କାଠ କଣ୍ଢେଇ ଶିଳ୍ପୀଙ୍କ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଗତକାଲି ରାଷ୍ଟ୍ରପତି ଭବନରେ ସ୍ୱତନ୍ତ୍ର ଉତ୍ସବରେ 54 ଜଣଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।